ପାଟକୁରାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଅରବିନ୍ଦ ମହାପାତ୍ରଙ୍କ ନାମ ଘୋଷଣା ପରେ ସେ ପାଟକୁରା ପଦ୍ମପୁର ବଟ ମହାପୁରୁଷଙ୍କ ପାଖରୁ ଆଶୀର୍ବାଦ ନେଇ ନିର୍ବାଚନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବାପାଙ୍କ ପଥ ଅନୁସରଣ କରିଛନ୍ତି। 1980 ମସିହା ଉପନିର୍ବାଚନ ବେଳେ ମଧ୍ୟ ବିଜୁ ପଟ୍ଟନାୟକ ବିଜୟଙ୍କୁ ପାଟକୁରାରୁ ପ୍ରାର୍ଥୀ କରିଥିବା ବେଳେ ସେ ଏହି ବଟ ମହାପୁରୁଷଙ୍କ ପାଖରୁ ଆଶୀର୍ବାଦ ନେଇ ନିର୍ବାଚନୀ ଯାତ୍ରା ଆରମ୍ଭ କରିଥିଲେ।
ପ୍ରଥମେ କହିବି, ଏକ ପବିତ୍ର ସ୍ଥାନ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ କିଛି ଭଲ ସ୍ମୃତି ଅଛି ପଦ୍ମପୁର ପଞ୍ଚାୟତରେ। ସ୍ମୃତିଟା ମୋର ପିତାଙ୍କ ସହିତ ଜଡ଼ିତ। ସେ ମଧ୍ୟ ତାଙ୍କର ନିର୍ବାଚନ କାର୍ଯ୍ୟକ୍ରମ ଯାତ୍ରା ଯେଉଁଟା ଆରମ୍ଭ କରିଥିଲେ, ଏ ମହାପୁରୁଷଙ୍କ ପାଖରେ ଆସି ଆରମ୍ଭ କରିଥିଲେ। ଏ କଥାର କାହାଣୀ ସଂକ୍ଷେପରେ ବିପିନ ମଉସା ଆମ ସମସ୍ତଙ୍କୁ ଶୁଣାଇଲେ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ସ୍ୱପ୍ନଟା ଯେଉଁଟା ରହିଯାଇଥିଲା, ସେଟା ପୁରାପୁରି ପୂରଣ ହେବ, ଏଇଟା ମୋର ପ୍ରତିଶ୍ରୁତି ଏଇ ପଦ୍ମପୁରବାସୀଙ୍କ ପାଖରେ।
ଅରବିନ୍ଦ ମହାପାତ୍ର ମଧ୍ୟ ନିଜ ସମର୍ଥକ ଓ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସହ ପାଟକୁରା ଗରଦପୁର ବ୍ଲକର ପଦ୍ମପୁର ବଟ ମହାପୁରୁଷଙ୍କ ପୀଠରେ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏଥିସହ ପଦ୍ମପୁର, ବେରାଡ଼ି, ପାଟକୁରା, ପାଖଡ଼, ଗରଦପୁର ପଞ୍ଚାୟତର ଅନେକ କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରିଥିଲେ। ତେବେ ଅରବିନ୍ଦ ବିଜୁ ଜନତା ଦଳରେ ସାମିଲ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଚେହେରା ଭାବେ ଅରବିନ୍ଦଙ୍କୁ ବିଧାୟକ ପ୍ରାର୍ଥୀ ଟିକେଟ୍ ଦେବା ସହ ତାଙ୍କ ଉପରେ ଭରସା ଭାଜନ କରିଥିଲେ। ଅରବିନ୍ଦ ମଧ୍ୟ ପାଟକୁରାରେ ସମସ୍ତ ନେତୃତ୍ୱଙ୍କୁ ଏକତ୍ରିତ କରି ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ଏଥିସହ ପାଖଡ଼ ପଞ୍ଚାୟତରେ ସମସ୍ତ ୱାର୍ଡରେ ବିଜେଡି କର୍ମୀଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା ଓ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିପୁଳ ସମର୍ଥନ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା।
ମୂଳ ଲକ୍ଷ୍ୟ ରହିଥିଲା, କାରଣ ଦୀର୍ଘ ଦିନ ଧରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆସିଛୁ ପାଟକୁରା ନିର୍ବାଚନ ମଣ୍ଡଳୀରେ 2000 ମସିହାରୁ। ଆଜି ନୂଆ ନୁହେଁ ଶଙ୍ଖ ଚିହ୍ନରେ ଭୋଟ ଦେବା ଆମର। ତେଣୁ ପରିସ୍ଥିତି ପରିବେଶରେ ଯେତେବେଳେ ଏଥର ଆମର ନେତୃତ୍ୱ ଯେତେବେଳେ ଦେଲେ, ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛନ୍ତି ପାଟକୁରାରେ, ଯିଏକି ବିଜୟ ମହାପାତ୍ରଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ର, ଯୁବ ପ୍ରତିଭା। ତେଣୁ ସେଥିପାଇଁ ଯେ ଗୋଟେ ଦୁଇଟା ଥିଲା, ସେଇ ହିସାବରେ କର୍ମୀମାନଙ୍କୁ କନଭିନ୍ସ କରିବା ପାଇଁ ସମସ୍ତେ ଆମ ଲୋକଙ୍କର ଗୋଟେ ମନରେ ମାନେ ଅଛି କ'ଣ ଟିକେ ଆଶଙ୍କା ଅଛି ଯେ ନୂଆ ଆଉ ପୁରୁଣା ଯେଉଁ ତାଙ୍କ କର୍ମୀମାନେ ଦେଉଛନ୍ତି ମନ୍ତବ୍ୟ ବାହାରେ ରଖୁଛନ୍ତି, କାଳେ ଆଗାମୀ ଦିନରେ ଆମେ ଭୋଟ ଦେଇ ସାରିଲା ପରେ ଆମକୁ ଅବହେଳା କରାଯିବ, ଭଲ ମନ୍ଦ କରାଯିବ। ସେଥିପାଇଁ ସମସ୍ତଙ୍କୁ କିଏ କୁଆଡ଼େ ଭୋଟରମାନେ ବିକ୍ଷିପ୍ତ ହେଇଯିବା ପାଇଁ ବସିବେ ନା, ସେଥିପାଇଁ ଡକେଇକିରି ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ପ୍ରତିଶ୍ରୁତି ଦେଇଛୁ ଯେ ଶଙ୍ଖ ହିଁ ଶଙ୍ଖ, ଆଉ ତା ଭିତରେ ବିକଳ୍ପ ନାହିଁ। ତେଣୁ ଆମର ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଓଡ଼ିଶାର, ଆଉ ପାଟକୁରାର ନେତା ଅରବିନ୍ଦ ମହାପାତ୍ର। ତେଣୁ ତାଙ୍କ ନିର୍ଦ୍ଦେଶକୁ ମାନି ନେବା ଏବଂ ଦଳୀୟ କାର୍ଯ୍ୟରେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ଆଉ ପାଖଡ଼ ପଞ୍ଚାୟତରେ ସର୍ବାଧିକ ଭୋଟ କେମିତି ଅରବିନ୍ଦ ମହାପାତ୍ରଙ୍କ ପାଇଁ ପଡ଼ିବ ଏବଂ ଏମ୍ପିଙ୍କ ପାଇଁ ପଡ଼ିବ, ସେଥିପାଇଁ ଆଜିର ବୈଠକରେ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିନ୍ତ ତାହା କରିକି ମଧ୍ୟ ଦେଖେଇଦେବୁ।
ଆମେ ସମସ୍ତେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଟିକେ ଏକଜୁଟ ହେଇଥିଲୁ ପାଖଡ଼ ଗ୍ରାମ ପଞ୍ଚାୟତରେ, ଆମର ପଞ୍ଚାୟତ ସଭାପତି ଦୁଃଖୀଶ୍ୟାମ ସେନାପତିଙ୍କ ତତ୍ତ୍ୱାବଧାନରେ ଆଜି ଆମର 16 ଗୋଟି ୱାର୍ଡ଼ରୁ ସମସ୍ତ ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀମାନେ ଆସିଥିଲେ। ଆଜିର ବସିବାର ମାନେ ପ୍ରଥମ କାରଣ ହେଉଛି, ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ଏହି ସାଧାରଣ ନିର୍ବାଚନ ଉପଲକ୍ଷେ ଆମେମାନେ ଏଇଠି ଉପସ୍ଥିତ ହେଇଥିଲୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ। ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆମ ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ ବାଛି ନେଇଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ, ସେଇ ବାବଦରେ ଯେହେତୁ ଦୀର୍ଘ ଦିନର ଗୋଟେ, ଯେହେତୁ ଆ ପୂର୍ବରୁ ଆମେ ସାବିତ୍ରୀ ଅଗ୍ରୱାଲା ବିଧାୟିକା ଥିଲେ, ସେଥିପାଇଁ କର୍ମୀମାନଙ୍କୁ ଡାକି ଆମେ ଯେହେତୁ ଦଳର ସୁପ୍ରିମୋ ଯେତେବେଳେ ନିଷ୍ପତ୍ତି କଲେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ସେଥିପାଇଁ ଆମର ସାଙ୍ଗରେ ଯେଉଁ କର୍ମୀମାନେ ଥିଲେ ତାଙ୍କୁ ବସି ଆମେ ଏକଜୁଟ କରୁଥିଲୁ ଯେ ଆଗାମୀ ନିର୍ବାଚନରେ ଯେତେବେଳେ ସୁପ୍ରିମୋ ବାଛିଛନ୍ତି ଅରବିନ୍ଦ ମହାପାତ୍ରକୁ, ସେଥିପାଇଁ ଆମେ ଦଳର ଚିହ୍ନ ଶଙ୍ଖ ଚିହ୍ନ, ସେହି ଶଙ୍ଖ ଚିହ୍ନରେ ତାଙ୍କୁ ଆମେ ନେତୃତ୍ୱ ଭାବେ ବାଛିବା ପାଇଁ ଆମେ ଆଜି ସର୍ବସମ୍ମତିକ୍ରମେ ସ୍ଥିର ଗଲା। ତାଙ୍କ ମତାମତ ନେବା ପାଇଁ ବସିଥିଲୁ, କିନ୍ତୁ ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ଆମେ ଅରବିନ୍ଦ ମହାପାତ୍ରକୁ ନେତା ରୂପେ ସର୍ବସମ୍ମତିରେ ଗ୍ରହଣ କଲୁ।
ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁରର ଆମର ମହୋଦରା ବଟ ମହାପୁରୁଷ ଗୋସାଇଁ, ଯେଉଁଠିକି ବିଜୟ ମହାପାତ୍ର ବିଗତ ଦିନରେ 1980 ମସିହାରୁ ଏଇଠି ହିଁ ତା ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରନ୍ତି। ତେଣୁ ଗତକାଲି ଯେତେବେଳେ ଆମେ ପ୍ରୋଗ୍ରାମ କଲୁ, ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀର ଆମେ ପଦ୍ମପୁର ଷ୍ଟାର୍ଟ କଲୁ। ତେଣୁ ବିଜୟ ଦାଦା ବା ବିଜୟ ମହାପାତ୍ର କହିଲେ, ଆମେ ସେ ବଟ ମହାପୁରୁଷ ପାଖରୁ ପ୍ରୋଗ୍ରାମ ଆରମ୍ଭ କରୁ, ତେଣୁ ଅଭୟ ସେଇଠି ଆଗେ ପୂଜାର୍ଚ୍ଚନା କରି ଆରମ୍ଭ କରିବ। ତେଣୁ ଆଜି ଯାହା ହଉ ବଡ଼ ଖୁସିର କଥା, ଆଜି ଆମ ଅରବିନ୍ଦ ମହାପାତ୍ର, ଯିଏ ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସେ ଆଜି ସେଇଠି ପୂଜାର୍ଚ୍ଚନା କରିଛନ୍ତି। ଏବଂ ଆଜି ଆମ ରେସିଡେଣ୍ଟାଲ ଅଫିସରେ ପ୍ରତ୍ୟେକ ପଦ୍ମପୁର ପଞ୍ଚାୟତ ପ୍ରତ୍ୟେକ ଗାଁର ଯେଉଁ ମୁଖିଆ ମୁଖିଆ ମୁରବୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ସେ ଅରବିନ୍ଦ ମହାପାତ୍ର ସହିତ କଥା ହେଉଛନ୍ତି, ତାଙ୍କ ସମସ୍ୟା ବିଷୟରେ, ବ୍ୟକ୍ତିଗତ ସମସ୍ୟା ବିଷୟରେ, ସାମୂହିକ ସମସ୍ୟା ବିଷୟରେ କଥାବାର୍ତ୍ତା ହେଉଛନ୍ତି ଏବଂ ନିର୍ବାଚନ ଆମର ଯେଉଁ ପ୍ରଚାର ପ୍ରସାର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।